ତର୍କସମ୍ମତ କଥା ଶୁଣି ବ୍ରହ୍ମଦେବ ତ ଫେରିଯାଆନ୍ତି, କିନ୍ତୁ ନାରଦଙ୍କ ଦ୍ୱାରା ଉତ୍ତେଜିତ ଦିତି ଶାମ୍ବୁକୀ ଏବଂ ବରାଙ୍ଗୀଙ୍କ ତପସ୍ୟା ସଫଳ ହେବାର ଦେଖି ଆହତ ହୁଅନ୍ତି।
ॐ ଗଂ ଗଣପତୟେ ନମଃ। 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 ॐ ଗଂ ଗଣପତୟେ ନମଃ।
ॐ महागणेशाय नमः। ॐ परमदेवाय नमः। ॐ विश्ववरदाय नमः। ॐ महागणेशाय नमः।
ॐ ଗଂ ଗଣପତୟେ ନମଃ।
ॐ महागणेशाय नमः। ॐ परमदेवाय नमः।
ॐ ଗଂ ଗଣପତୟେ ନମଃ।
ॐ विश्ववरदाय नमः। ॐ महागणेशाय नमः। ॐ परमदेवाय नमः। ॐ विश्ववरदाय नमः। ॐ महागणेशाय ନମଃ।
ଦେବୀ ଅଦିତି, ତୁମେ ବି କ'ଣ ତାହା ହିଁ ଅନୁଭବ କରୁଛ ଯାହା ମୁଁ ଅନୁଭବ କରୁଛି?
ହଁ ସ୍ୱାମୀ, ଯେମିତି ଅନୁଭୂତି ପ୍ରିୟ ପୁତ୍ର ମହୋତ୍କଟ ସମୟରେ ହୋଇଥିଲା, ସେମିତି ଅନୁଭୂତି ମୋର ଏ ମୁହୂର୍ତ୍ତରେ ବି ହେଉଛି।
ନିଶ୍ଚିତ ପରମଦେବ ଶ୍ରୀ ମହାଗଣେଶଙ୍କର କୌଣସି ଦିବ୍ୟ ଅବତାର କିମ୍ବା ମହୋତ୍କଟ ଆମ ପାଖରେ ଅଛି।
ॐ ଗଂ ଗଣପତୟେ ନମଃ। ॐ ଗଂ ଗଣପତୟେ ନମଃ।
ପିତାଶ୍ରୀ, ଆପଣଙ୍କ ଆରାଧ୍ୟ ପରମଦେବ ଶ୍ରୀ ମହାଗଣେଶଙ୍କ ଅବତାର ଏ ଦୁଇ ଦୈତ୍ୟମାତାଙ୍କୁ ନେଇ କୁଆଡ଼େ ଯାଉଛନ୍ତି?
ଦେବରାଜ ଇନ୍ଦ୍ର ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରିବା ଯୋଗୁଁ ହିଁ ଏ ଦୁହିଁଙ୍କୁ ଦେବୀଙ୍କ ପଦ ମିଳିଯାଇଛି। ସେଇଥିପାଇଁ ୟାଙ୍କୁ ସ୍ୱର୍ଗରେ ରହିବାର ଅଧିକାର ବି ମିଳିଯାଇଛି।
ଦୈତ୍ୟ କୂଳରେ ଜନ୍ମ ହୋଇଥିବା ନାରୀଙ୍କୁ ପୁଣି ଦେବୀ ପଦ, ସ୍ୱର୍ଗର ସୁଖଭୋଗ, ଆଉ ଅଦିତି ପୁତ୍ର ଇନ୍ଦ୍ର ପାଇଁ କିଛି ବି ନାହିଁ।
କିଛି ପାଇବା ପାଇଁ କିଛି ପ୍ରୟାସ ବି କରିବାକୁ ପଡ଼ିଥାଏ ଦେବରାଜ। କିନ୍ତୁ ପ୍ରୟାସ ଆଉ ସଂଘର୍ଷ ତ ଆପଣ କରିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ଶୁଭ ଶକ୍ତି ଆପଣଙ୍କ ପାଇଁ କିଛି ବି କରିବାକୁ ଆଗ୍ରହୀ ନୁହନ୍ତି। ଏବେ ଆପଣ ବି ନିଜ ମାତା ଆଉ ପିତାଙ୍କ ସମାନ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରି ନିଜର ଇପ୍ସିତ ବରଦାନ ପ୍ରାପ୍ତ କଲେ ଆପଣଙ୍କର ମଙ୍ଗଳ ହବ। ପ୍ରଣାମ ମାତା, ପ୍ରଣାମ ପିତାଶ୍ରୀ।
ॐ ଗଂ ଗଣପତୟେ ନମଃ। ॐ ଗଂ ଗଣପତୟେ ନମଃ। ॐ ଗଂ ଗଣପତୟେ।
ଯେତେବେଳେ ଏ ଦୁଇ ଦୈତ୍ୟ ନାରୀ ଭୟାସୁର ସହ ସ୍ୱର୍ଗରେ ନିବାସ କରିବେ ତ ସେତେବେଳେ ଶ୍ରୀ ମହାଗଣେଶଙ୍କର ଆରାଧନାର ଉଦ୍ଦେଶ୍ୟ କ'ଣ?
ନିଜ କଥା ଉପରେ ଅଙ୍କୁଶ ଲଗାଅ ଇନ୍ଦ୍ର। ଶାମ୍ବୁକୀ ଆଉ ବାରାଙ୍ଗୀ ଏବେ ଦୈତ୍ୟ ନାରୀ ନୁହନ୍ତି, ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ଦେବୀ ହୋଇଗଲେଣି। ଆଉ ତାଙ୍କର ସମ୍ମାନ କରିବା ପ୍ରତ୍ୟେକ ମହାଗଣେଶ ଭକ୍ତଙ୍କ କର୍ତ୍ତବ୍ୟ।
ଏଭଳି ଅଧର୍ମ କାର୍ଯ୍ୟ ମୋର ଗ୍ରହଣୀୟ ନୁହେଁ।
ଓଁ ମହାଗଣେଶାୟ ନମଃ। ଓଁ ପରମଦେବାୟ ନମଃ। ଓଁ ବିଶ୍ୱବରଦାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ପରମଦେବାୟ ନମଃ। ଓଁ ବିଶ୍ୱବରଦାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ପରମଦେବାୟ ନମଃ। ଓଁ ବିଶ୍ୱବରଦାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ପରମଦେବାୟ ନମଃ। ଓଁ ବିଶ୍ୱବରଦାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ପରମଦେବାୟ ନମଃ। ଓଁ ବିଶ୍ୱବରଦାୟ ନମଃ।
ଶ୍ରୀ ମହାଗଣେଶଙ୍କ ଭକ୍ତ ଅସୁର ଗଣଙ୍କ ଦ୍ୱାରା ଏମିତି ଭାବେ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନାର ଫଳ ତ ୟାଙ୍କୁ ଅବଶ୍ୟ ମିଳିବା ଉଚିତ।
ଓଁ ବିଶ୍ୱବରଦାୟ ନମଃ।
ସ୍ୱର୍ଗର ଦେବଗଣ ଏଇଠି ରହି ନୃତ୍ୟ ଗୀତ ଆଉ ଭୋଗ ବିଳାସରେ ମଜି ଯାଆନ୍ତି, ଯେତେବେଳେ କି ଏ ସ୍ୱର୍ଗରେ ରହି ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରୁଥିବା ଏ ଅସୁର ଦେବତାଙ୍କଠୁ ବି ଅଧିକ ସୁଖ ପ୍ରାପ୍ତ କରିବା ଉଚିତ।
ଓಂ ବିଶ୍ୱବରଦାୟ
ତୁମମାନଙ୍କର ମଙ୍ଗଳ ହେଉ।
ଓಂ ମହାଗଣେଶାୟ ନମଃ। ଓಂ ପରମଦେବାୟ ନମଃ। ଓಂ ବିଶ୍ୱବରଦାୟ ନମଃ। ଓಂ ମହାଗଣେଶାୟ ନମଃ।
ଭକ୍ତରାଜ ଭୟାସୁର, ଆଖି ଖୋଲ।
ଓಂ ପରମଦେବାୟ ନମଃ।
ମୁଁ ତୁମ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ହିଁ ତୁମ ପାଖକୁ ଆସିଛି।
ଓಂ ବିଶ୍ୱବରଦାୟ ନମଃ। ଓಂ ମହାଗଣେଶାୟ ନମଃ।
ଆଖି ଖୋଲ ଭକ୍ତରାଜ,
ଓಂ ପରମଦେବାୟ।
ଆଖି ଖୋଲ।
ଜୟ ଜୟ ଶ୍ରୀ ମହାଗଣେଶ। ଇଏ ମୁଁ କଣ ଦେଖୁଛି? ଗଙ୍ଗ ଗଙ୍ଗ ଗଙ୍ଗ। ହେ ଶ୍ରୀ ଗଣେଶ, ଆପଣଙ୍କର ଏ ଗୋଟିଏ ଦାନ୍ତ ଏତେ ଲମ୍ବା।
ମୋର ଏତେ ଲମ୍ବା ଦାନ୍ତ ଦେଖି କଣ ସ୍ୱର୍ଗ ସମ୍ରାଟ ଭୟାସୁରକୁ ଭୟ ହେବାକୁ ଲାଗିଲା?
ଭକ୍ତକୁ କେବେ ଭୟ ଲାଗିନଥାଏ ସ୍ୱାମୀ। ନିଜ ସ୍ୱାମୀଙ୍କର ବଦଳିଥିବା ରୂପ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ମତେ ବି ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ହଠାତ୍ ଆପଣଙ୍କର ଏ ଦାନ୍ତ ଏତେ ଲମ୍ବା କେମିତି ହେଇଗଲା?
ଭକ୍ତରାଜ ଭୟାସୁର, ପରମଦେବ ଶ୍ରୀ ମହାଗଣେଶଙ୍କ ପ୍ରତ୍ୟେକ ଅବତାରର ରୂପ ଭିନ୍ନ ଭିନ୍ନ ହେଇଥାଏ।
କାହିଁକି ସ୍ୱାମୀ?
ଯଦି ରୂପ ଭିନ୍ନ ଭିନ୍ନ ନ ହବ, ତେବେ ଆମେ ଚିହ୍ନା ପଡ଼ିବୁ କେମିତି? ମୁଁ ପରମଦେବ ଶ୍ରୀ ମହାଗଣେଶଙ୍କ ଏକଦନ୍ତ ଅବତାର।
ଶ୍ରୀ ମହାଗଣେଶଙ୍କ ଏକଦନ୍ତ ଅବତାରଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ଭକ୍ତରାଜ ଭୟାସୁର, କିଛି ସମୟ ପରେ ତୁମକୁ ପରମଦେବ ଶ୍ରୀ ମହାଗଣେଶଙ୍କର ଆଉ ଗୋଟିଏ ଅବତାରର ଜୟ ଜୟକାର କରିବାକୁ ହବ।
ଆଉ ଗୋଟିଏ ଅବତାରର?
ହଁ, ପରମଦେବ ଶ୍ରୀ ମହାଗଣେଶଙ୍କର ଗଜାନନ ଅବତାର କିଛି ସମୟ ପରେ ତୁମ ଭକ୍ତିରେ ପ୍ରସନ୍ନ ହେଇ ତୁମକୁ ଦର୍ଶନ ଦେବାକୁ ଆସୁଛନ୍ତି। ତାଙ୍କ ସାଙ୍ଗରେ ଦେବୀ ବାରାଙ୍ଗୀ ଆଉ ଦେବୀ ଶାମ୍ବୁକୀ ବି ଅଛନ୍ତି। ସେ ଦୁହିଁଙ୍କୁ ସାଙ୍ଗରେ ଧରି ସେ ସ୍ୱର୍ଗ ଆସୁଛନ୍ତି।
ଏକଦନ୍ତ ଶ୍ରୀ ଗଣେଶ, ନିଜର ଅଜ୍ଞାନ ଭକ୍ତ ଉପରେ ଟିକେ କୃପା କରନ୍ତୁ। ମତେ କେବଳ ଏତିକି କୁହନ୍ତୁ ଯେ ଗଜାନନ ଶ୍ରୀ ଗଣେଶ ଦେଖିବାକୁ କେମିତିକା?
ତାଙ୍କର ଗଜାନନ ଅବତାରର ରୂପ ସମ୍ପୂର୍ଣ୍ଣ ଗୌରୀପୁତ୍ର ଶ୍ରୀ ଗଣେଶଙ୍କ ଭଳି। କେବଳ ତୁମ ଭଳି ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତ ହିଁ ତାଙ୍କୁ ଚିହ୍ନିବାରେ ସଫଳ ହେଇପାରିବ।
କିନ୍ତୁ ଆପଣ ତ ମତେ କହୁଥିଲେ ଯେ ପରମଦେବ ଶ୍ରୀ ମହାଗଣେଶଙ୍କ ପ୍ରତ୍ୟେକ ଅବତାର ଭିନ୍ନ ଭିନ୍ନ ରୂପରେ ଆସିଥାନ୍ତି। ପୁଣି ଗୌରୀପୁତ୍ର ଶ୍ରୀ ଗଣେଶ ଆଉ ଗଜାନନ ଶ୍ରୀ ଗଣେଶଙ୍କ ଭିତରେ ସାଦୃଶ୍ୟ କାହିଁକି? ସ୍ୱାମୀ ଏକଦନ୍ତ ଶ୍ରୀ ଗଣେଶ, ମୋର ମୂର୍ଖାମି ଦେଖି ହସିବାଟା ଠିକ, କିନ୍ତୁ ମୋ ଆଶଙ୍କାର ସମାଧାନ ତ କରନ୍ତୁ। ଗୌରୀପୁତ୍ର ଆଉ ଗଜାନନଙ୍କ ରୂପ ଏକା ଭଳି କାହିଁକି?
ଗୌରୀ ପୁତ୍ର ଆଉ ଗଜାନନ ଶ୍ରୀ ଗଣେଶଙ୍କର ଏକା ଭଳି ରୂପ ତୁମ ଭଳି ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତଙ୍କ ପରୀକ୍ଷା। ଯଦି ତୁମେ ତାଙ୍କୁ ଚିହ୍ନି ଦିଅ, ତେବେ ତୁମ ଭକ୍ତି ସଫଳ ହେଇଯିବ।
ଏବେ ତ ମୁଁ ତାଙ୍କୁ ଚିହ୍ନିଦେବି, କାହିଁକି ନା ଆପଣ ତାଙ୍କ ପରିଚୟ ଦେଇ ମତେ ସାହାଯ୍ୟ କଲେ।
ଭକ୍ତକୁ ସାହାଯ୍ୟ କରିବା ତ ଭଗବାନଙ୍କ କର୍ତ୍ତବ୍ୟ ହେଇଥାଏ। ତୁମେ ନିଜ ପରୀକ୍ଷାରେ ଅସଫଳ ନ ହେଇଯାଅ, ସେଇଥିପାଇଁ ମୁଁ ତୁମକୁ ଗଜାନନ ଶ୍ରୀ ଗଣେଶଙ୍କ ସମ୍ପର୍କରେ କହିବା ପାଇଁ ଏଠିକି ଚାଲି ଆସିଲି।
ଆପଣ ଧନ୍ୟ ଏକଦନ୍ତ ଶ୍ରୀ ଗଣେଶ, ଆଉ ଧନ୍ୟ ପରମଦେବ ଶ୍ରୀ ମହାଗଣେଶ, ଯିଏ ନିଜ ଭକ୍ତଙ୍କୁ କଦାପି ଅସଫଳ ହବାକୁ ଦିଅନ୍ତିନି। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ଭକ୍ତରାଜ ଭୟାସୁର, ଗଜାନନ ଶ୍ରୀ ଗଣେଶଙ୍କ ଜୟ ଜୟକାର କର। ସ୍ୱର୍ଗଲୋକକୁ ତାଙ୍କୁ ସ୍ୱାଗତ କର।
ପ୍ରଣାମ ଗଜାନନ ଶ୍ରୀ ଗଣେଶ ଆଉ ଏକଦନ୍ତ ଶ୍ରୀ ଗଣେଶଙ୍କର ଜୟ।
ଜୟ
ଗଜାନନ ଶ୍ରୀ ଗଣେଶ ଆଉ ଏକଦନ୍ତ ଶ୍ରୀ ଗଣେଶଙ୍କର ଜୟ।
ଜୟ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ। ହେ ଦୈତ୍ୟଙ୍କ ଆରାଧ୍ୟ ଭଗବାନ ଶିବଶଙ୍କର, ତାରକାସୁରର ତିନି ପୁତ୍ର ଆପଣଙ୍କ ଅଖଣ୍ଡ ଆରାଧନାରେ ଲୀନ। ତାଙ୍କୁ ପ୍ରତ୍ୟେକ ସଙ୍କଟରୁ ରକ୍ଷା କରନ୍ତୁ ମହାଦେବ। ନିଜ କୃପା ଦୃଷ୍ଟି ତାଙ୍କ ଉପରେ ରଖିଥାନ୍ତୁ।
ନାରାୟଣ ନାରାୟଣ। ଓଁ ଗଂ ଗଣପତୟେ ନମଃ। ଓଁ ନମଃ ଶିବାୟ ନମଃ। ପ୍ରଣାମ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ପ୍ରଣାମ।
ଦେବତାଙ୍କ ଋଷି ନାରଦ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ?
ନାରାୟଣ ନାରାୟଣ। ଦୈତ୍ୟଗୁରୁ, ପ୍ରଣାମର ପ୍ରତ୍ୟୁତ୍ତର ଆଶୀର୍ବାଦରେ ଦିଆଯାଏ, ପ୍ରଶ୍ନରେ ନୁହଁ।
ଦେବତାଙ୍କ ଋଷିକୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟର ଆଶୀର୍ବାଦର ଆବଶ୍ୟକତା କ'ଣ?
ନାରାୟଣ ନାରାୟଣ। ଯଦି ଆବଶ୍ୟକତା ନଥାନ୍ତା ତେବେ ନାରଦ ଏଠି ଆପଣଙ୍କୁ ପ୍ରଣାମ କରିବାକୁ ଉପସ୍ଥିତ କାହିଁକି ହୋଇଥାନ୍ତା?
ମୁଁ ତୁମ ସ୍ୱଭାବ ସହ ଭଲ ଭାବେ ପରିଚିତ ନାରଦ। ତୁମେ ନିଜ ଚାତୁରୀ ପ୍ରକଟ କରି ସମସ୍ତଙ୍କୁ ଭ୍ରମିତ କରିଥାଅ।
ଭ୍ରମିତ ହିଁ ତ କରିପାରେନି ଏ ନାରଦ। କିନ୍ତୁ ଆପଣ ମତେ ଦେଖି କୃପା କରି କ୍ରୋଧିତ ହୁଅନ୍ତୁନି।
ଦେବତାଙ୍କ ଋଷିଙ୍କୁ ଦେଖି ଦୈତ୍ୟଗୁରୁ କ୍ରୋଧିତ ହେବନି ତ ଆଉ କ'ଣ ହବ?
ଗଂ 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 ଗଂ। ଗୁରୁବର, ଗୁରୁ ଆଉ ଋଷିଙ୍କ ମଧ୍ୟରେ ସେହି ସମ୍ପର୍କ ଥାଏ ଯାହା ଆତ୍ମାର ଶରୀର ସହ, ପ୍ରାଣର ବାୟୁ ସହ। ଏ ସମ୍ପର୍କ ଉପରେ ସାରା ସଂସାର ଗର୍ବ କରିଥାଏ।
କିନ୍ତୁ ମୋର ଆପଣଙ୍କ ସହ କୌଣସି ବି ସମ୍ପର୍କ ଉପରେ ଗର୍ବ ହେଇ ନପାରେ ନାରଦ ମୁନି। ନା ମୋର ଆପଣଙ୍କର ପରାମର୍ଶ ଶୁଣିବାର ଅଛି, ଆଉ ନା ମୋର ଆପଣଙ୍କ ଚାତୁରୀରେ ଭ୍ରମିତ ହେବାର ଅଛି।
ନାରାୟଣ ନାରାୟଣ। ଶୁଣିବା ଆଉ ଶୁଣେଇବା କଥା ଉପରେ ଗୋଟିଏ କଥା ସ୍ମରଣ ଆସିଲା ଦୈତ୍ୟଗୁରୁ, ଯେ ଦୈତ୍ୟ ମାତା ଦିତି ବି ଆପଣଙ୍କ କଥା ଶୁଣନ୍ତିନି, ତଥାପି ବି ଆପଣ ତାଙ୍କୁ ନିଜ କଥା କହିବାକୁ ଆଉ ବୁଝେଇବାକୁ ପ୍ରୟାସ ତ କରିଥାନ୍ତି।
ତା ମୋର ବ୍ୟକ୍ତିଗତ କଥା ନାରଦ ମୁନି, ଆପଣ ସେଥିରେ ହସ୍ତକ୍ଷେପ କରନ୍ତୁନି।
ମୁଁ ତ ଏ କଥା ବି ଜାଣିଛି ଦୈତ୍ୟଗୁରୁ, ଯେ ଦୈତ୍ୟ ମାତା ଦିତି ଆପଣଙ୍କୁ ଦୈତ୍ୟ ଶତ୍ରୁ ସମ୍ବୋଧନ କରିଥାନ୍ତି। ନାରାୟଣ ନାରାୟଣ। ଏଥରକ ତ ସେ ଆପଣଙ୍କର ଏଭଳି ଭୟାନକ ଉପେକ୍ଷା କରିଛନ୍ତି ଯେ ଆପଣ ତାକୁ ଶୁଣି ସ୍ତବ୍ଧ ହୋଇଯିବେ।
କୋଉ ଉପେକ୍ଷା କଥା କହୁଛନ୍ତି ଆପଣ?
ଦୈତ୍ୟଗୁରୁ, ଦୈତ୍ୟ ମାତା ଦିତିଙ୍କ ଯୋଗୁଁ ହିଁ ତାରକ ପୁତ୍ର ବିଦ୍ୟୁତ୍ମାଳୀ ଆଉ କମଳାକ୍ଷ ବିବଶ ଆଉ ଅସହାୟ ହୋଇପଡ଼ିଛନ୍ତି।
ଦୈତ୍ୟ ମାତା ଦିତିଙ୍କ ଉଗ୍ର ସ୍ୱଭାବ କାରଣରୁ ତାରକ ପୁତ୍ରଗଣ ଅସହାୟ ବିବଶ ହେବା ସ୍ୱାଭାବିକ। କିନ୍ତୁ ଏଥିରେ ତୁମ ପରାମର୍ଶ ମୋର କୌଣସି ଆବଶ୍ୟକତା ନାହିଁ ନାରଦ ମୁନି। ତୁମେ ବିନା ଡାକରାରେ ଏଠିକି ଆସିଯାଇଛ, ତୁମର ଏଠି କୌଣସି ଆବଶ୍ୟକତା ନାହିଁ। ମୋତେ ଶିବ ଆରାଧନା କରିବାକୁ ଦିଅ ଆଉ ଚାଲିଯାଅ ଏଠୁ।
କେମିତି ଚାଲିଯିବି ଦୈତ୍ୟଗୁରୁ, କେମିତି ଚାଲିଯିବି? ଏହା ହିଁ ତ ନାରଦର ସ୍ୱଭାବର ବିବଶତା ଯେ ଜଣକୁ ମଝି ନଈରେ ବୁଡ଼ିବାର ଦେଖି ନାରଦ ନିଜ କର୍ତ୍ତବ୍ୟରୁ ଦୂରେଇ ଯାଇ ନପାରେ।
ମୋ ନିଜ ଶିବ ଭକ୍ତି ଉପରେ ଦୃଢ଼ ବିଶ୍ୱାସ ଅଛି ନାରଦ, ମୁଁ ମଝି ନଈରେ ବୁଡ଼ି ନପାରେ।
ନାରାୟଣ ନାରାୟଣ। ଓଁ ମହାଗଣେଶାୟ ନମଃ। ଦୃଢ଼ ବିଶ୍ୱାସ ତ ସଫଳତାର ମୂଳ ମନ୍ତ୍ର। କିନ୍ତୁ ଆପଣଙ୍କ ଭକ୍ତଙ୍କ ଭଳି ଆପଣଙ୍କ ଶିବ ଭକ୍ତିର ବି କୌଣସି ପରିଣାମ ବାହାରିବନି।
ଅର୍ଥାତ୍?
ନାରାୟଣ ନାରାୟଣ। ଅର୍ଥାତ୍ ଦୈତ୍ୟ ମାତା ଦିତିଙ୍କ ଦ୍ୱାରା ପ୍ରଭାବିତ ହୋଇ ତାରକ ପୁତ୍ର କମଳାକ୍ଷ ଆଉ ବିଦ୍ୟୁତ୍ମାଳୀ ଶିବ ଆରାଧନାକୁ ତ୍ୟାଗ କରି ବ୍ରହ୍ମଦେବଙ୍କ ଆରାଧନା ଆରମ୍ଭ କରିଦେଲେ, ଯଦ୍ୱାରା ତାଙ୍କୁ ସ୍ୱର୍ଗ ସିଂହାସନ ମିଳିଯିବ। କିନ୍ତୁ ଦୁର୍ଭାଗ୍ୟ, ନାରାୟଣ ନାରାୟଣ, ଏ ଦୁର୍ଭାଗ୍ୟ ତାରକ ପୁତ୍ରଙ୍କ ପିଛା ହିଁ ଛାଡୁନାହିଁ।
ଇଏ ତୁମେ କ'ଣ କହୁଛ ନାରଦ?
ମୋ କଥା ଉପରେ ଆପଣ ଟିକେ ବି ସନ୍ଦେହ କରନ୍ତୁନି ଦୈତ୍ୟଗୁରୁ। ସତ୍ୟରେ ଏକନିଷ୍ଠ ରହିବା ନାରଦର ଧର୍ମ। ତାରକ ପୁତ୍ରଙ୍କୁ ବର ଦେବାକୁ ବ୍ରହ୍ମଦେବ ବ୍ରହ୍ମଲୋକରୁ ତ ବାହାରିଲେ, କିନ୍ତୁ ଆସିବା ମାର୍ଗରେ ହିଁ ଫେରିଗଲେ।
ତାଙ୍କର ବ୍ରହ୍ମଲୋକରୁ ବାହାରିବା ହିଁ ଅନୁଚିତ ଥିଲା। ଜଣେ ତପସ୍ୱୀକୁ ଜଣେ ଆରାଧ୍ୟ ଦୁଇଟି ବରଦାନ ଦେଇପାରିବେନି।
ସେ କଥା ମୁଁ ବି ତାଙ୍କୁ ବୁଝେଇଲି।
କାହାକୁ? ବ୍ରହ୍ମଦେବଙ୍କୁ?
ବ୍ରହ୍ମଦେବ? ନାରାୟଣ ନାରାୟଣ। ଭଲା ବ୍ରହ୍ମଦେବଙ୍କୁ ବୁଝେଇବାର ବୁଦ୍ଧି ଏ ଦୀନହୀନ ନାରଦ ପାଖରେ କୋଉଠି ଅଛି ଦୈତ୍ୟଗୁରୁ? ମୁଁ ତ ତାରକ ପୁତ୍ରଙ୍କୁ ବି ବୁଝେଇଲି, ଦେବୀ ଶାମ୍ବୁକୀ ଆଉ ଦେବୀ ବରାଙ୍ଗୀଙ୍କ ଉଦାହରଣ ଦେଲି ଯେ ସେମାନେ କେମିତି ଭାବେ ଶ୍ରୀ ମହାଗଣେଶଙ୍କ ଆରାଧନା କରି ତାର ପ୍ରତିଫଳ କେତେ ଶୀଘ୍ର ପ୍ରାପ୍ତ କଲେ।
ଦେବୀ ଶାମ୍ବୁକୀ, ଦେବୀ ବରାଙ୍ଗୀ, ଏ ଦୈତ୍ୟ ନାରୀ ଦେବୀ କେମିତି ହେଇଗଲେ ନାରଦ ମୁନି?
ନାରାୟଣ ନାରାୟଣ। ଶ୍ରୀ ମହାଗଣେଶଙ୍କ ଭକ୍ତିର ପ୍ରତିଫଳ ଏମିତି ହୋଇଥାଏ ଦୈତ୍ୟଗୁରୁ, ତାଙ୍କ କୃପା ଏମିତି ହୋଇଥାଏ। ଅଧମଠୁ ଅଧମ ପ୍ରାଣୀ ବି ଶ୍ରେଷ୍ଠ ସ୍ଥାନ ପ୍ରାପ୍ତ କରିନେଇଥାଏ। ଗଜାନନ ଶ୍ରୀ ଗଣେଶ ଦେବୀ ଶାମ୍ବୁକୀ ଆଉ ଦେବୀ ବରାଙ୍ଗୀକୁ କେବଳ ଦେବୀ ପଦ ଦେଇନାହାନ୍ତି, ବରଂ ତାଙ୍କୁ ନିଜ ସାଙ୍ଗରେ ସ୍ୱର୍ଗଲୋକ ବି ନେଇଯାଇଛନ୍ତି। ସେତେବେଳେ ତାରକ ପୁତ୍ର ଆଉ ଦେବୀ ଦିତି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ନାରାୟଣ ନାରାୟଣ।
ଆଉ ନାରଦଙ୍କ କଥା ଶୁଣି ଅପ୍ରସନ୍ନ ହୋଇ ଶୁକ୍ରାଚାର୍ଯ୍ୟ ମତ୍ସ୍ୟାସୁରଙ୍କ ଡାକ ଶୁଣନ୍ତି।
ଶୀଘ୍ର ପ୍ରକଟ ହୁଅନ୍ତୁ ଦୈତ୍ୟଗୁରୁ, ଶୀଘ୍ର ପ୍ରକଟ ହୁଅନ୍ତୁ। ମୋ ଉପରେ କୃପା କରନ୍ତୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଆପଣଙ୍କ କୃପା ପାଇବା ମୋର ବି ଅଧିକାର। ଶୀଘ୍ର ପ୍ରକଟ ହୁଅନ୍ତୁ ଦୈତ୍ୟଗୁରୁ, ଶୀଘ୍ର ପ୍ରକଟ ହୁଅନ୍ତୁ। ଜଣେ ଅସୁର ହେଇଥିବା ଯୋଗୁଁ ମୁଁ ବି ଆପଣଙ୍କ ଶିଷ୍ୟ। ଆପଣଙ୍କ କୃପା ପାଇବା ମୋର ବି ଅଧିକାର। ଶୀଘ୍ର ପ୍ରକଟ ହୁଅନ୍ତୁ ଦୈତ୍ୟଗୁରୁ, ଶୀଘ୍ର ପ୍ରକଟ ହୁଅନ୍ତୁ।
ମତ୍ସ୍ୟାସୁର, ତୁମେ ଦୈତ୍ୟଙ୍କ ପ୍ରତି ଅନ୍ୟାୟ ଆଉ ଶତ୍ରୁତା କରୁଥିବା ଇନ୍ଦ୍ର ଶରୀରରୁ ଜନ୍ମ ନେଇଛ। ମୁଁ ତୁମକୁ କେବେ ନିଜ ଶିଷ୍ୟ ବୋଲି ଭାବିନି। ତଥାପି ତୁମେ ମୋତେ ଡାକିବାର କାରଣ?
ଦୈତ୍ୟ ଶତ୍ରୁ ଇନ୍ଦ୍ର ଶରୀରରୁ ଜନ୍ମ ନେଇଥିବା ଯୋଗୁଁ ମୁଁ ତ ଦେବତା ହେଇଯାଇନି। ମୋ ଶରୀର ତ ଦାନବ ତତ୍ତ୍ୱରେ ଗଠିତ। ମୁଁ କଦାପି ଇନ୍ଦ୍ର ଆଉ ଦେବତାଙ୍କ ପକ୍ଷରେ ରହିବିନି। ଦେବତା ସୁବିଧାବାଦୀ, ଶଠ ଆଉ ସ୍ୱାର୍ଥପର। ଆପଣ ମୋର ମାର୍ଗଦର୍ଶନ କରନ୍ତୁ ଦୈତ୍ୟଗୁରୁ। ଆପଣ ମହାନ। ଆପଣଙ୍କ କୃପା ଏବଂ ମାର୍ଗଦର୍ଶନ ପାଇ ମୁଁ ବି ମହାନ ହେଇପାରିବି ଦୈତ୍ୟଗୁରୁ।
ମତ୍ସ୍ୟାସୁର, ଯଦି ତୁମେ ଦାନବ ଶକ୍ତି ନେଇ ଜନ୍ମିଛ, ତେବେ ନିଜ ଭିତରେ ରହିଥିବା ଭୟାନକ ଦାନବ ଶକ୍ତିକୁ ପ୍ରକଟ କର ଆଉ ତିନି ଲୋକ ଉପରେ ନିଜେ ଅଧିକାର କର।
ଏହା କେମିତି ସମ୍ଭବ ହେବ ଦୈତ୍ୟଗୁରୁ? ମୁଁ ନିଜ ଦାନବ ଶକ୍ତି କେମିତି ପ୍ରକଟ କରିବି?
ବିକାଶ ଏବଂ ସଫଳତାର ପ୍ରତ୍ୟେକ ମାର୍ଗ ଭଗବାନ ଶିବଙ୍କ ଆରାଧନାରେ ସହଜ ହୋଇଯାଇଥାଏ। ଭଗବାନ ଶିବ ଆମ ଦୈତ୍ୟଙ୍କ ଆରାଧ୍ୟ। ସେ ହେଲେ ଆଶୁତୋଷ। ଆରାଧନା କରିବା ବ୍ୟକ୍ତି ଉପରେ କୃପା ଦୃଷ୍ଟି ରଖିଥାନ୍ତି। ଯଦି ତୁମେ ସତ୍ ହୃଦୟରେ ତାଙ୍କର ଅଖଣ୍ଡ ତପସ୍ୟା କରିବ, ତେବେ ସେ ଅବଶ୍ୟ ପ୍ରସନ୍ନ ହୋଇ ତୁମକୁ ଅସୀମ ଶକ୍ତିର ବରଦାନ ପ୍ରଦାନ କରିବେ, ଯାହାର ସାହାଯ୍ୟରେ ତୁମେ ପଲକ ପଡ଼ିବା ମାତ୍ରକେ ସ୍ୱର୍ଗର ସ୍ୱାମୀ ହେଇଯିବ।
ମୁଁ ଶିବ ଆରାଧନା ଅବଶ୍ୟ କରିବି ଦୈତ୍ୟଗୁରୁ। ମୁଁ ଆଶୁତୋଷ ଶିବଙ୍କଠୁ ଅସୀମ ଶକ୍ତିର ବରଦାନ ଅବଶ୍ୟ ପ୍ରାପ୍ତ କରିବି ଦୈତ୍ୟଗୁରୁ।
ତେବେ ଏଇ ମୁହୂର୍ତ୍ତରେ ଶିବ ଆରାଧନାର ସଂକଳ୍ପ କରି ଓଁ ନମଃ ଶିବାୟ ମନ୍ତ୍ର ସେ ପର୍ଯ୍ୟନ୍ତ ଜପ କରି ଚାଲିଥାଅ, ଯେ ପର୍ଯ୍ୟନ୍ତ ଭୋଳାନାଥ ପ୍ରସନ୍ନ ହୋଇ ତୁମକୁ ବରଦାନ ଦେବାକୁ ନ ଆସିଛନ୍ତି।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ରୁହ ରୁହ ମତ୍ସ୍ୟାସୁର, ଗୋଟିଏ କଥାରେ ଧ୍ୟାନ ରଖ। ଭୋଳାନାଥଙ୍କଠୁ ସ୍ୱର୍ଗ ବିଜୟର ବରଦାନ ପ୍ରାପ୍ତ କରିସାରିବା ପରେ ତୁମେ ସର୍ବପ୍ରଥମେ ତାରକ ପୁତ୍ରଙ୍କ ମାତା ଶାମ୍ବୁକୀ ଆଉ ତାରକାସୁରର ମାତା ବରାଙ୍ଗୀକୁ ସ୍ୱର୍ଗରୁ ବାହାରକୁ କାଢ଼ି ଫିଙ୍ଗିଦେବ।
ସିଏ କ'ଣ ଅପରାଧ କରିଛନ୍ତି ଦୈତ୍ୟଗୁରୁ?
ସେ ଦୁଇ ଦୈତ୍ୟ ନାରୀ ମୋ ସହ ଆଉ ମୋ ଶିଷ୍ୟ ତାରକ ପୁତ୍ରଙ୍କ ସହ ଭୟାନକ ଛଳନା କରିଛନ୍ତି, ଯାହାର ଦଣ୍ଡ ତାଙ୍କୁ ମିଳିବା ଉଚିତ।
ଶିବ କୃପା ପ୍ରାପ୍ତ ପରେ ମୁଁ ଗୁରୁଦକ୍ଷିଣା ରୂପରେ ଦୈତ୍ୟ ନାରୀ ବରାଙ୍ଗୀ ଆଉ ଦୈତ୍ୟ ନାରୀ ଶାମ୍ବୁକୀକୁ ସ୍ୱର୍ଗରୁ ବାହାରକୁ କାଢି ଫିଙ୍ଗିଦେବି। ଏବେ ଆପଣ ମୋତେ ଶିବ ଆରାଧନା ପାଇଁ ଆଶୀର୍ବାଦ ଦିଅନ୍ତୁ।
ତୁମର ଶିବ ଆରାଧନା ସଫଳ ହେଉ, ତୁମର କଲ୍ୟାଣ ହେଉ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଜୟ ଶ୍ରୀ ମହାଗଣେଶ। ଦେବୀଗଣ, ଆପଣମାନେ ପରମଦେବ ଶ୍ରୀ ମହାଗଣେଶଙ୍କର ଦୁଇ ଅବତାରଙ୍କର ଆଶୀର୍ବାଦ ପ୍ରାପ୍ତ। ଆପଣମାନେ ସ୍ୱର୍ଗ ସୁଖ ଭୋଗନ୍ତୁ। ମୁଁ ମନ ପ୍ରାଣ ଦେଇ ଆପଣଙ୍କର ସେବା କରିବି। ଆପଣ ଦୁହିଁଙ୍କର ଏଠି ଭୟଭୀତ ହେବା କିମ୍ବା ସଙ୍କୋଚ କରିବାର କିଛି ଆବଶ୍ୟକତା ନାହିଁ। ଜୟ ଜୟ ଶ୍ରୀ ମହାଗଣେଶ।
ତମେ ଦୁଇ ଜଣ ଆମ ସହିତ ଭୟଙ୍କର ଛଳନା କରିଛ ମାତା।
ତମେ ମାତା ନୁହଁ, ପିଶାଚିନୀ, ପିଶାଚିନୀ। ତୁମେ ଦୈତ୍ୟ କୂଳର ଘୋର ଶତ୍ରୁ।
ମାତା ହୋଇଥାଇ ବି ତୁମେ ଆମକୁ ରଜତପୁରର କାନ୍ଥରେ ମୁଣ୍ଡ ପିଟିବାକୁ ଛାଡି ଆସିଲ। ଧିକ୍କାର ତୁମ ଦୁହିଁକୁ।
ତୁମେ ସଂସାରର ପ୍ରଥମ ମାତା, ଯିଏ ମାତାରୁ କୁମାତା ହେଇଗଲ। ଆଜି ଯାଏ ପୁତ୍ର କୁପୁତ୍ର ହଉଥିଲେ, କିନ୍ତୁ ତୁମେ ମାତାଙ୍କ ନାଁକୁ କଳଙ୍କିତ କରିଦେଲ। ଧିକ୍କାର ତୁମ ଦୁହିଁଙ୍କୁ।
ଶ୍ରୀ ମହାଗଣେଶଙ୍କ ଭକ୍ତିପ୍ରିୟ ଦେବୀ ମାନେ, କଣ ହେଲା ଆପଣମାନଙ୍କର ଯେ ଆପଣମାନେ ଏତେ ମାତ୍ରାରେ ଭୟଭୀତ ଆଉ ଡରି ଡରି ରହୁଥିବାର ଲାଗୁଛି? ଏଠି ତ କେହି ବି ନାହାନ୍ତି। ଆପଣ ଦୁହେଁ କାହା ପ୍ରତି ଭୟଭୀତ ହଉଛନ୍ତି?
ସେ ଦୁଇ ଜଣ ଏଠି ପହଞ୍ଚିଗଲେଣି।
ସେ ଦୁହେଁ ଦେଖ ଅଟ୍ଟହାସ୍ୟ କରୁଛନ୍ତି।
ଜୟ ଜୟ ଶ୍ରୀ ମହାଗଣେଶ। ଦେବୀ ମାନେ, ନା କେହି ଏଠି ଅଛନ୍ତି ଆଉ ନା କେହି ତମକୁ ଗାଳି ଦଉଛନ୍ତି। ତୁମ କଳ୍ପନା ତମକୁ ଭୟଭୀତ କରିଦଉଛି।
ସେ ଦୁହେଁ ଦେଖାଯାଉନାହାନ୍ତି। ସେମାନେ ବି ବରପ୍ରାପ୍ତ।
ଦୈତ୍ୟମାତା ଦିତିଙ୍କ ପ୍ରରୋଚନାରେ ପଡ଼ି ଏମାନେ ଏଠିକି ଆସିଛନ୍ତି। ଏ ଦୁହେଁ ଆମକୁ ଜୀବିତ ଛାଡ଼ିବେନି।
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ। ଦେବୀମାନେ, ଏ ସ୍ୱର୍ଗଲୋକରେ ମୋର ବିନା ଇଚ୍ଛାରେ କୌଣସି ବି ଅଜଣା ଲୋକ ପ୍ରବେଶ କରିପାରିବେନି। ଆପଣ କୃପା କରି ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ଏମିତି ବି ତ ହୋଇପାରେ ଯେ ମନ୍ଦବୁଦ୍ଧି ମାତା ଦିତିଙ୍କ ପ୍ରରୋଚନାରେ ପଡ଼ି ଏ ଦୁହେଁ ନିଜ ପୁରରୁ ବାହାରକୁ ଆସିଥିବେ ଆଉ ଭଗବାନ ଶିବଙ୍କ ହାତରେ ମରିଯାଇଥିବେ। ହେଇପାରେ ଯେ ଏ ମୁହୂର୍ତ୍ତରେ ଏମାନଙ୍କର ଘୁରି ବୁଲୁଥିବା ଆତ୍ମା ଏଠି ଆସି ପହଞ୍ଚି ଯାଇଥିବ।
ନାଇଁ ନାଇଁ, ସେମିତି କୁହନି, ସେମିତି କୁହନି ବରପ୍ରାପ୍ତ ଭୟାସୁର। ମହାଗଣେଶଙ୍କ କୃପାରୁ ତାରକପୁତ୍ର ସୁରକ୍ଷିତ ରୁହନ୍ତୁ।
ଭଗବାନ ଶିବଙ୍କ କୃପା ନିରନ୍ତର ତାଙ୍କ ଉପରେ ରହିଥାଉ।
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ। ଦେବୀମାନେ, ପରମଦେବ ଶ୍ରୀ ମହାଗଣେଶଙ୍କ ଅବତାରୀ ଗଜାନନ ଶ୍ରୀ ଗଣେଶଙ୍କଠୁ ଭକ୍ତିର ବରଦାନ ପ୍ରାପ୍ତ କରିବି ତମେ ଦୁହେଁ ମୋହ ମମତାଠୁ ଦୂର ହେଇନ। ମର୍ତ୍ତ୍ୟ ଲୋକର ପ୍ରାଣୀ ବି ଏ ମୋହ ମମତାର ଜାଲରେ ପଡ଼ି ଘୁରି ବୁଲୁଥାନ୍ତି।
କିନ୍ତୁ ଭୟାସୁର, ସେମାନେ ମୋ ପୁତ୍ର।
ମୋର, ତୋର, ତାର, ୟାର, ପୁତ୍ର, ମାତା, ଏସବୁ ସମ୍ପର୍କ ପ୍ରାଣୀକୁ ମୋହ ଜାଲରେ ବାନ୍ଧି ଦିଅନ୍ତି। କିନ୍ତୁ ଯାହା ଉପରେ ପରମଦେବ ଶ୍ରୀ ମହାଗଣେଶ କୃପା କରିଥାନ୍ତି, ସେ ମୋହ, ମାୟା, ରୋଷ, ଅହଙ୍କାର, ପାପ, କ୍ରୋଧ ଆଦି ସବୁ ବିକାରରୁ ମୁକ୍ତ ହେଇଯାଇଥାଏ।
ବରପ୍ରାପ୍ତ ଭୟାସୁର, ତୁମଠୁ ତ ଏ ଅମର ଜ୍ଞାନ ପାଇ ଆମର ଜୀବନ ଧନ୍ୟ ହୋଇଗଲା। ଆମକୁ ଏ ମୋହ ମାୟାର ବନ୍ଧନରୁ ମୁକ୍ତ କର।
ଜୟ ଜୟ ଶ୍ରୀ ମହାଗଣେଶ। ମୋର ଆରାଧ୍ୟ ପରମଦେବ ଶ୍ରୀ ମହାଗଣେଶ ପ୍ରାଣୀଙ୍କୁ ମୋହ ମାୟାର ବନ୍ଧନରେ ବାନ୍ଧନ୍ତି ଆଉ ଇଚ୍ଛା ହେଲେ ବନ୍ଧନ ମୁକ୍ତ କରନ୍ତି। ଏ ବନ୍ଧନରୁ ମୁକ୍ତି ପାଇବା ପାଇଁ ଆପଣ ବି ମୋ ସହ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରନ୍ତୁ। ଆଉ ଏ ଆରାଧନାରେ ଆପଣଙ୍କ ମନ ନିର୍ମଳ ହେଇଯିବ, ମନରୁ ଭୟ, ମୋହ ଆଉ ମାୟା ସମାପ୍ତ ହେଇଯିବ। ଜୟ ଜୟ ଶ୍ରୀ ମହାଗଣେଶ।
ଅବଶ୍ୟ ଭୟାସୁର, ଆମେ ଶ୍ରୀ ମହାଗଣେଶଙ୍କ ଆରାଧନାରେ ନିଜକୁ ଲୀନ କରିଦେବାକୁ ଚାହୁଁଛୁ।
ତେବେ ମୋ ସାଙ୍ଗରେ କୁହନ୍ତୁ, ଓଁ ମହାଗଣେଶାୟ ନମଃ।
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 ଓଁ ମହାଗଣେଶାୟ ନମଃ। ପରମଦେବ ଶ୍ରୀ ମହାଗଣେଶଙ୍କର ଏ ମନ୍ତ୍ର ଜପ ମୋର ଭିତର ଆଉ ବାହାରର ଭୟ ସମାପ୍ତ କରିଦେଲା। ଏବେ ମୋତେ ମୋହ ମାୟାର ବନ୍ଧନ ବାନ୍ଧି ପାରିବନି।
ଆପଣ ଧନ୍ୟ ବରପ୍ରାପ୍ତ ଭୟାସୁର, ଆପଣ ଧନ୍ୟ। ଆମେ ଦୁହେଁ ସତ୍ ହୃଦୟରେ ଆପଣଙ୍କୁ ଆଶୀର୍ବାଦ ଦଉଛୁ ଯେ ଶ୍ରୀ ଗଣେଶଙ୍କ ଚରଣରେ ଆପଣଙ୍କ ଭକ୍ତି ଅନନ୍ତ କାଳ ଯାଏଁ ଦୃଢ଼ ରହୁ। ଜୟ ଜୟ ଶ୍ରୀ ମହାଗଣେଶ।
ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ।
ଓଁ ମହାଗଣେଶାୟ ନମଃ।
ଓଁ ମହାଗଣେଶାୟ ନମଃ।
ଓଁ ମହାଗଣେଶାୟ ନମଃ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଗଜାନନ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଦେଶ ମାନି ଇଏ ଇନ୍ଦ୍ରର କ୍ରୋଧରୁ ଜନ୍ମିଥିବା ମତ୍ସ୍ୟାସୁର ଶିବ ଆରାଧନା କରୁଛି। ଆରାଧନା କରିବା ଠିକ ଅଛି, କିନ୍ତୁ ୟାକୁ ପିତାଶ୍ରୀ ଶିବଙ୍କ ବରଦାନ ମିଳିଗଲେ ପରିଣାମ ସଂସାରର ହିତରେ ଯିବନି। ସେ ଭୟଙ୍କର ପରିଣାମକୁ ଆମକୁ ରୋକିବାକୁ ହବ। ମୁଁ କୈଳାସ ଯାଇ ମହାଦେବଙ୍କୁ ମତ୍ସ୍ୟାସୁରକୁ ବରଦାନ ନ ଦେବା ପାଇଁ ପ୍ରାର୍ଥନା କରୁଛି। ତାହା ହିଁ ଉଚିତ ହବ ଗଜାନନ, କାହିଁକି ନା ଭୋଳାନାଥ ଭଗବାନ ଶିବ ଶଙ୍କର ନିଜ ଭକ୍ତଙ୍କୁ ବରଦାନ ଦେବାରେ କେବେ ବି ବିଳମ୍ବ କରିନଥାନ୍ତି। ତପସ୍ୱୀକୁ ତପସ୍ୟାର ବରଦାନ ଦେବାରେ ବିଳମ୍ବ ନ କରିବା ତ ଉଚିତ, କିନ୍ତୁ ଭୋଳାନାଥ ଏତେ ମାତ୍ରାରେ ଭୋଳା ଯେ ସେ ତପସ୍ୱୀର ଇଚ୍ଛା ପୂର୍ଣ୍ଣ କରିବା ସମୟରେ କିଛି ବି ଭାବିନଥାନ୍ତି। ସେଇଥିପାଇଁ ତ ସେ ଭୋଳାନାଥ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଦେବରାଜ, ଆପଣ ବି କ'ଣ ତାହା ହିଁ ଦେଖୁଛନ୍ତି ଯାହା ମୁଁ ଦେଖୁଛି?
ଏ ମୁହୂର୍ତ୍ତରେ ସବୁକିଛି ଦେଖି ଚାଲିବା ଇନ୍ଦ୍ରର ବିବଶତା। ମୋଠୁ ଜନ୍ମିତ ଇଏ ମତ୍ସ୍ୟାସୁର ମୋରି ସ୍ୱର୍ଗ ପାଇବା ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଛି।
ଆମେ ଏ ଦୁଷ୍ଟର ଆରାଧନା କେବେ ବି ପୂର୍ଣ୍ଣ ହେବାକୁ ଦେବାନି ଦେବରାଜ।
ଆମେ ତାର କିଛି ବି କରିପାରିବାନି, କାହିଁକି ନା ଭୟାସୁରଠୁ ପରାଜିତ ହେବା ପରେ ଆମର ଦିବ୍ୟ ଶକ୍ତି ସମାପ୍ତ ହୋଇଯାଇଛି। ଏହା ବଜ୍ର ଧାରଣ କରୁଥିବା ଦେବରାଜ ଇନ୍ଦ୍ରର ଦୁର୍ଭାଗ୍ୟ ଯେ ବଜ୍ର ଏବେ ତା ପାଖରେ ନାହିଁ, ନଚେତ ତା ବଜ୍ର ପ୍ରହାରରେ ଇଏ ସବୁଦିନ ପାଇଁ ଯମଲୋକକୁ ଚାଲି ଯାଇଥାନ୍ତା।
ଦେବରାଜ, ଏ ଦୁଷ୍ଟର ଶିବ ଆରାଧନା ରୋକିବା ପାଇଁ ଅନ୍ୟ କିଛି ଉପାୟ ନାହିଁ?
ସେ ଭୟଙ୍କର ପରିଣାମକୁ ରୋକିବା ପାଇଁ ଏକମାତ୍ର ଉପାୟ ଭଗବାନ ଶିବ। ଗଜାନନ, ତୁମେ ଶୀଘ୍ର କୈଳାସକୁ ଯାଇ ଭଗବାନ ଶିବଙ୍କୁ ପ୍ରାର୍ଥନା କର, ଆଉ ମୁଁ ମହୋତ୍କଟ ଅବତାରଙ୍କ ମାତା ଦେବୀ ଅଦିତିଙ୍କ ପାଖକୁ ଯାଇ ସେଠିକାର ସୁରକ୍ଷା ବ୍ୟବସ୍ଥା କରୁଛି। ଏ ମୁହୂର୍ତ୍ତରେ ତୁମର ମାତା ଅଦିତିଙ୍କ ଆଶ୍ରମରେ ରହିବା ଆବଶ୍ୟକ। ମୁଁ କୈଳାସକୁ ଯାଉଛି।
ନାଇଁ ବରୁଣ ଦେବ, ନାଇଁ। ଦେବମାତା ଅଦିତିଙ୍କ ଆଶ୍ରମକୁ ଗଲେ କିଛି ବି ଲାଭ ହବନି।
ଦେବରାଜ, ଆମେ କୈଳାସ ଅଭିମୁଖେ ଯାଇ ଭଗବାନ ଶିବଙ୍କୁ ଆରାଧନା କରିବା ଯେ ସେ ଦୁଷ୍ଟକୁ ବରଦାନ ଦେବେନି।
ସେଥିରେ ବି କିଛି ଲାଭ ହବନି ବରୁଣ ଦେବ। ଆମେ ନିଜର ପ୍ରାର୍ଥନା ନେଇ ଯେତେବେଳେ ବି ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଖକୁ ଯାଇଛୁ, ସେତେବେଳେ ଆମ ପ୍ରାର୍ଥନାକୁ ଆଡ଼େଇ ଦିଆଯାଇଛି।
ଦେବରାଜ, ରାଜନୀତି କହୁଛି ସଙ୍କଟ କାଳରେ ବିତି ଯାଇଥିବା କଥାକୁ ଭୁଲିଯିବା ଉଚିତ।
ଦେବରାଜ ଇନ୍ଦ୍ରକୁ ରାଜନୀତିର ପାଠ ଆପଣଙ୍କଠୁ ପଢିବାର କୌଣସି ଆବଶ୍ୟକତା ନାହିଁ ବରୁଣ ଦେବ। ରାଜନୀତି ଗୋଟାଏ ପଶା ଖେଳ ନୁହେଁ ଯେଉଁଥିରେ ବୁଦ୍ଧିର ଗୋଟି ଚାଳନା ହୁଏ। ରାଜନୀତିରେ ସଫଳ ହେବା ପାଇଁ ପରାକ୍ରମର ଆବଶ୍ୟକତା ପଡ଼ିଥାଏ। ଆଉ ଏ ପରାଜିତ ଅଦିତି ପୁତ୍ର ଇନ୍ଦ୍ରର ପରାକ୍ରମ ଆଜି ତା ପକ୍ଷରେ ହିଁ ନାହିଁ।
ଏତେ ମାତ୍ରାରେ ନିରାଶ ହୁଅନ୍ତୁନି ଦେବରାଜ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆମକୁ ଶୁଭଶକ୍ତିଙ୍କ କୃପା ଅବଶ୍ୟ ପ୍ରାପ୍ତ ହେବ।
କେବେ ପ୍ରାପ୍ତ ହେବ ଆମକୁ ଶୁଭ ଶକ୍ତିଙ୍କ କୃପା? ମୋତେ ତ ଏମିତି ଲାଗୁଛି ଯେ ଶୁଭ ଶକ୍ତି ଆମ ଉପରେ କୃପା କରିବାକୁ ଇଚ୍ଛୁକ ନୁହନ୍ତି।
ଦେବରାଜ, ଯେପର୍ଯ୍ୟନ୍ତ ଏ ଦୁଷ୍ଟଙ୍କ ପାଖରେ ତପସ୍ୟା ଆଉ ଆରାଧନାର ଶକ୍ତି ଅଛି, ସେ ପର୍ଯ୍ୟନ୍ତ ଆମକୁ ଏମିତି ବୁଲିବାକୁ ପଡ଼ିବ।
ଆଉ ଏ ଭ୍ରମଣକୁ ଦୂର କରିବା ପାଇଁ ଆମକୁ ଶୁଭଶକ୍ତିଙ୍କୁ ପ୍ରସନ୍ନ କରିବାକୁ ହେବ। ଦେବରାଜ, ଆପଣ ନିଜ ଜିଦି ଛାଡ଼ନ୍ତୁ ଆଉ ଶୀଘ୍ର ଆମ ସହିତ କୈଳାସକୁ ଚାଲନ୍ତୁ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ପତି
ପ୍ରଣାମ ପିତାଶ୍ରୀ।
ଓମ୍ ନମଃ ଶିବାୟ।
ପରମେଶ୍ୱରାୟ ନମୋ ନମଃ।
ପ୍ରଣାମ ମାତା। ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୁଅନି ମାତା।
ଯାହା ସହ ମୋର ପରିଚୟ ନାହିଁ, ଯିଏ ଠିକ୍ ତୁମରି ପରି, ତାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେବିନି କେମିତି?
ଏ ଆଶ୍ଚର୍ଯ୍ୟର କାରଣ ବି ତୁମେ ନିଜେ ମାତା।
ମୁଁ?
ହଁ ମାତା, ତୁମେ ତ ମତେ ଆଜ୍ଞା ଦେଇଥିଲ ଯେ ମୁଁ କୈଳାସ ଛାଡ଼ି କୁଆଡ଼େ ବି ଯିବିନି।
ତୁମ ଆଦେଶ ପାଳନ କରିବା ପାଇଁ ମୁଁ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛାରୁ ଗଜାନନ ଶ୍ରୀ ଗଣେଶଙ୍କୁ ପ୍ରକଟ କରି ଭକ୍ତଙ୍କ କାର୍ଯ୍ୟ କରିବା ପାଇଁ ପଠେଇଦେଲି। ୟାକୁ ହିଁ କୁହନ୍ତି ଗୋଟିଏ ତୀରରେ ଦୁଇଟି ଶିକାର। ପ୍ରଥମତଃ ତୁମ ଆଜ୍ଞାର ପାଳନ ହେଇଗଲା, ଆଉ ଦ୍ୱିତୀୟରେ ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତଙ୍କ କାର୍ଯ୍ୟ ବି ପୂର୍ଣ୍ଣ ହେଇଗଲା। ଏବେ ମତେ ବି ନିଜ ସ୍ନେହ ପ୍ରଦାନ କର ମାତା।
ମୁଁ ତୁମକୁ କହିଥିଲି ନା ଦେବୀ ପାର୍ବତୀ ଯେ ଗୌରୀପୁତ୍ର ଗଣେଶ କୈଳାସରୁ କୁଆଡ଼େ ବି ଯିବେନି। ତାଙ୍କର ବିଭିନ୍ନ ଅଙ୍ଗରୁ ପ୍ରକଟ ହେଇଥିବା ଅବତାର ତାଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବେ। ଜାଣିଛ ଦେବୀ, ଏଥରକ ତାଙ୍କର ବିଭିନ୍ନ ଅଙ୍ଗରୁ ଗୋଟିଏ ନୁହେଁ, ଦୁଇଟି ଅବତାର ପ୍ରକଟ ହୋଇଛନ୍ତି।
ଦୁଇଟି ଅବତାର? ଆଉ ଜଣେ କିଏ?
ଏ ସମ୍ପର୍କକୁ କୌଣସି ନାଁ ଦିଆଯାଇ ନପାରେ ଯେ ମାତାର ପୁତ୍ର ସହ ପରିଚୟ ନାହିଁ। ଶକ୍ତି ସ୍ୱରୂପା ଦେବୀ ପାର୍ବତୀ, ଯଦି ତୁମେ ନିଜର ଦିବ୍ୟ ଦୃଷ୍ଟିରେ ଦେଖିବ, ତେବେ ତୁମକୁ ଗୌରୀପୁତ୍ରଙ୍କ ବିଭିନ୍ନ ଅଙ୍ଗରୁ ପ୍ରକଟ ହୋଇଥିବା ଅବତାରର ପରିଚୟ ପ୍ରାପ୍ତ ହୋଇଯିବ।
କୈଳାସପତି ଶିବଙ୍କର, ଶ୍ରୀ ମହାଗଣେଶଙ୍କର। ହେ ଭୋଳାନାଥ, ମୋ ଶରୀରରୁ ଜନ୍ମିତ ମତ୍ସ୍ୟାସୁର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ କହିବା ଅନୁସାରେ ଆପଣଙ୍କ ଆରାଧନା କରୁଛି।
ଦେବରାଜ ଇନ୍ଦ୍ର, ଆରାଧନା କରିବା ତ ଜନ୍ମ ନେଇଥିବା ପ୍ରତ୍ୟେକ ପ୍ରାଣୀର ଅଧିକାର ହେଇଥାଏ। ମତ୍ସ୍ୟାସୁରର ଶିବ ଆରାଧନା ଦେଖିଲା ପରେ ଆପଣ ଏତେ ବିଚଳିତ କାହିଁକି?
ମୁଁ ତାର ଶିବ ଆରାଧନାରେ ବିଚଳିତ ନୁହେଁ। ମୁଁ ତ ଏକଥାରେ ବିଚଳିତ ଯେ ସେ ଭୋଳାନାଥଙ୍କ ବରଦାନ ପାଇ କେତେ ଭୟଙ୍କର ହେଇଯିବ।
ଭୋଳାନାଥ, ଆପଣ ସେ ଦୁଷ୍ଟ ମତ୍ସ୍ୟାସୁରକୁ ବରଦାନ ଦେବାକୁ କଦାପି ଯାଆନ୍ତୁନି।
ଅଗ୍ନିଦେବ, ମତ୍ସ୍ୟାସୁର ଏ ମୁହୂର୍ତ୍ତରେ ଦୁଷ୍ଟାମୀର ନୁହଁ, ଶିବଭକ୍ତିର କର୍ତ୍ତବ୍ୟ ପାଳନ କରୁଛି। ଆଉ ଭକ୍ତକୁ ଦୁଷ୍ଟ କହିବା ଏ ସଂସାରର ସବୁଠୁ ବଡ଼ ପାପ ହେଇଥାଏ।
କ୍ଷମା ମାତା, କ୍ଷମା। ଭୟ ଆଉ ଚିନ୍ତା ଯୋଗୁଁ ହିଁ ଏ ଅପଶବ୍ଦ ମୋ ମୁହଁରୁ ବାହାରିଗଲା। ମୋତେ କ୍ଷମା କରନ୍ତୁ ମାତା, କ୍ଷମା କରନ୍ତୁ।
ଦେବାଦିଦେବ ଭଗବାନ ଶିବ ଆମ ଅଜ୍ଞାନ ଉପରେ ନୁହେଁ, ଆମ ପ୍ରାର୍ଥନା ଉପରେ ଧ୍ୟାନ ଦିଅନ୍ତୁ। ମତ୍ସ୍ୟାସୁରକୁ ବରଦାନ ଦିଅନ୍ତୁନି।
ଆମ ପ୍ରାର୍ଥନା ସ୍ୱୀକାର କରନ୍ତୁ ଶିବଶଙ୍କର, ମତ୍ସ୍ୟାସୁରକୁ ବରଦାନ ଦିଅନ୍ତୁନି।
ଏବେ ତୁମେ ହିଁ କୁହ, ମୋର ଏମାନଙ୍କର ପ୍ରାର୍ଥନା ସ୍ୱୀକାର କରିବା ଉଚିତ କିମ୍ବା ନୁହେଁ?
ନା ନା ଭୋଳାନାଥ, କେବେ ବି ନୁହେଁ। ଆପଣ ତାକୁ ବରଦାନ ଦେବାର ଅନର୍ଥ କରନ୍ତୁନି।
ଦେବରାଜ, ଆପଣ ପିତାଶ୍ରୀଙ୍କୁ ନିବେଦନ କରିବାକୁ ଆସିଛନ୍ତି ନା ତାଙ୍କୁ ଆଦେଶ ଦେବାକୁ?
ଭୁଲ କରିବା ତ ଆମ ଅଜ୍ଞାନଙ୍କ ସ୍ୱଭାବ।
ଆଉ କ୍ଷମା କରିବା ଆପଣଙ୍କ କର୍ତ୍ତବ୍ୟ।
ଦେବତାଙ୍କ ଉପରେ ଆପଣ ସର୍ବଦା କୃପା କରିଛନ୍ତି। ଆପଣ ହିଁ ଆମର ପୂଜ୍ୟ। ଆପଣଙ୍କ କୃପା ଆମକୁ ପ୍ରଦାନ କରନ୍ତୁ।
ଗଜାନନ ଗଣେଶ, ଇନ୍ଦ୍ରଙ୍କଠୁ ଜନ୍ମିତ ମତ୍ସ୍ୟାସୁରର ତପସ୍ୟା ତୁମେ ପ୍ରତ୍ୟକ୍ଷ ରୂପରେ ଦେଖି ଆସୁଛ। ଏବେ ତୁମେ ଗୌରୀପୁତ୍ର ଗଣେଶଙ୍କ ସହ ପରାମର୍ଶ କରି ନିଷ୍ପତ୍ତି ନିଅ ଯେ ମୁଁ ମତ୍ସ୍ୟାସୁରକୁ ବରଦାନ ଦେବା ଉଚିତ କିମ୍ବା ନୁହେଁ।
ଯଥାଜ୍ଞା ପିତାଶ୍ରୀ।
ମାତା, ଆପଣ ନିଜ ପୁତ୍ରଙ୍କୁ ବୁଝାନ୍ତୁ ଯେ ସେ।
ଦେବରାଜ ଇନ୍ଦ୍ର, ଖାଲି ଏ କୈଳାସରେ ନୁହେଁ, ଏ ସଂସାରରେ ବି ଆଶୁତୋଷ ଭଗବାନ ଶିବଙ୍କ ନିଷ୍ପତ୍ତି ଅନ୍ତିମ ହେଇଥାଏ। ଏଥିରେ ମୁଁ କିଛି କରିପାରିବିନି।
ଭୟାସୁରର ପ୍ରେରଣାରେ ଶାମ୍ବୁକୀ ଆଉ ବରାଙ୍ଗୀଙ୍କ ମନ ଭକ୍ତିରେ ଲୀନ ହୋଇଯାଏ। ଶିବ ଇଚ୍ଛାରୁ ବିଚାର କରି ଗୌରୀପୁତ୍ର ଆଉ ଗଜାନନ ମତ୍ସ୍ୟାସୁରକୁ ବରଦାନ ନ ଦେବାର ନିଷ୍ପତ୍ତି ନିଅନ୍ତି।
ଏହା କ'ଣ ତୁମର ଅନ୍ତିମ ନିଷ୍ପତ୍ତି ଗଜାନନ? ନା, ଏ ସଂସାରରେ କୌଣସି ବି ବିଚାରର ଅନ୍ତିମ ନିଷ୍ପତ୍ତି ନେବାର ଅଧିକାର ଆଶୁତୋଷ ଭଗବାନ ଶିବଙ୍କ ପାଖରେ ସୁରକ୍ଷିତ। ଆମେ ତ କେବଳ ତାଙ୍କୁ ନିବେଦନ କରିପାରିବା। ଭଗବାନ ଶିବଙ୍କୁ ନିବେଦନ କରିବା ପୂର୍ବରୁ ଆମକୁ ନିଜର ନିବେଦନର ସବୁ ପ୍ରଶ୍ନୋତ୍ତର ଉପରେ ବିଚାର କରିନେବା ଉଚିତ। ତେବେ ତୁମେ କ'ଣ ଭାବିଛ? ମୁଁ ଯାହା ଭାବିଛି ଗଜାନନ, ତାହା ତୁମେ ଚିନ୍ତା କରୁନ। ମୁଁ ଚିନ୍ତା କରୁଛି ଯେ ମତ୍ସ୍ୟାସୁରକୁ ଭଗବାନ ଶିବଙ୍କଠୁ ବରଦାନ ମିଳିଲେ ସେ ଆହୁରି ଭୟଙ୍କର ହେଇଯିବ। ଆଉ ଯଦି ବରଦାନ ନ ମିଳିବ, ତେବେ ଆରାଧନା ଆଉ ତପସ୍ୟାର ପରମ୍ପରା ସବୁଦିନ ପାଇଁ ସମାପ୍ତ ହେଇଯିବ। ତେବେ ତ ଆମକୁ ଏମିତି କୌଣସି ପ୍ରସ୍ତାବ ଉପରେ ବିଚାର କରିବାକୁ ହବ ଯଦ୍ୱାରା ବରଦାନ ଦେବା ଆଉ ନ ଦେବା ମଧ୍ୟର ମାର୍ଗ ଖୋଲିଯିବ।
ଗୌରୀପୁତ୍ର, ମୁଁ ସେ ଉପାୟ ଚିନ୍ତା କରିସାରିଛି। ଅର୍ଥାତ୍ ତୁମେ ମୋଠୁ ଅଧିକ ଚତୁର ସାବ୍ୟସ୍ତ ହେଲ। ଆମ ଭିତରେ କିଛି ବି ଫରକ ନାହିଁ। ଏ ରହସ୍ୟ ତୁମେ ହିଁ ମତେ ବୁଝେଇଥିଲ। ତୁମେ ମୋ ମନ କଥା ଜାଣିଗଲ। ଆମେ ନିଜ ନିଷ୍ପତ୍ତି ଆଶୁତୋଷ ଭଗବାନ ଶିବଙ୍କୁ କହିଦେବା। ଚାଲ ଚାଲ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ। ପିତାଶ୍ରୀ, ଆପଣଙ୍କ ଆଜ୍ଞାରେ ଆମେ ସମ୍ପୂର୍ଣ୍ଣ ଘଟଣା ଉପରେ ବିଚାର ବିମର୍ଶ କରି ଏ ନିଷ୍ପତ୍ତି ନେଇଛୁ ଯେ ମତ୍ସ୍ୟାସୁରକୁ ବରଦାନ ଦିଆ ନଯାଉ।
ସାମ ସଦାଶିବ ଗୌରୀପୁତ୍ର ଆଉ ଗଜାନନ ଶ୍ରୀ ଗଣେଶଙ୍କର ଭୋଳାନାଥ, ଗୌରୀପୁତ୍ର ଶ୍ରୀ ଗଣେଶ ଆଉ ଗଜାନନ ଶ୍ରୀ ଗଣେଶ ଆମର ପ୍ରାର୍ଥନା ଶୁଣି ଆମ ଉପରେ ମହତ୍ କୃପା କଲେ। ଆପଣମାନଙ୍କର ଜୟ ହେଉ। ଏବେ ଆମକୁ ବିଦାୟ ଦିଅନ୍ତୁ ଭୋଳାନାଥ।
ତୁମ ଦୁହିଁଙ୍କ ପ୍ରସ୍ତାବକୁ ମୁଁ ସ୍ୱୀକାର କଲି। ମୁଁ ମତ୍ସ୍ୟାସୁରକୁ ବରଦାନ ଦେବାକୁ ଯିବି ନାହିଁ। କିନ୍ତୁ ମତ୍ସ୍ୟାସୁର ତ ଜଣେ ତପସ୍ୱୀର କର୍ତ୍ତବ୍ୟ କରିଛି, ତା ପାଇଁ କ'ଣ କରାଯିବ ତା ଉପରେ ତମେ ଦୁହେଁ ବିଚାର କରିଛ?
ଅବଶ୍ୟ ପିତାଶ୍ରୀ, ଆମେ
ସେ ନିଷ୍ପତ୍ତି ମୋତେ ନୁହଁ, ତୁମ ମାତା ପାର୍ବତୀଙ୍କୁ କହିଦିଅ।
ତୁମ ଦୁହିଁଙ୍କ ନିଷ୍ପତ୍ତି ଠିକ୍, କାହିଁକିନା ମୋର ତୁମ ଦୁହିଁଙ୍କ ଚାତୁରୀ ଉପରେ ବିଶ୍ୱାସ ଥିଲା। ସେଇଥିପାଇଁ ଭଗବାନ ଶିବ ମତ୍ସ୍ୟାସୁରର ନିଷ୍ପତ୍ତି କରିବାର ଅଧିକାର ତୁମ ଦୁହିଁଙ୍କୁ ଦେଲେ।
ମାତା, ଯଦି ତୁମକୁ ଆମ ଦୁହିଁଙ୍କ ଚତୁରତା ଆଉ ନିଷ୍ପତ୍ତି ପ୍ରସନ୍ନ କରିଛି, ତେବେ ଆମକୁ ତୁମେ ଆଶୀର୍ବାଦ ଦିଅ।
ମୋ ଆଶୀର୍ବାଦ ସର୍ବଦା ତୁମ ଦୁହିଁଙ୍କ ଉପରେ ଅଛି।
ମାତା, ଗୌରୀପୁତ୍ର ଅଭୟ ମୁଦ୍ରାରେ ଥିବା ଆଶୀର୍ବାଦର ପ୍ରାର୍ଥନା କରୁନାହାନ୍ତି, ସେ ତ ମୋଦକ ଆଶୀର୍ବାଦ କଥା କହୁଛନ୍ତି। ମାତା, ମୋଦକର ଆଶୀର୍ବାଦ ମୋଠୁ ଅଧିକ ଗଜାନନଙ୍କର ଆବଶ୍ୟକ, କାହିଁକି ନା ସେ ଏ ପର୍ଯ୍ୟନ୍ତ ତୁମ ହାତ ପ୍ରସ୍ତୁତ ସ୍ୱାଦିଷ୍ଟ ମୋଦକର ସ୍ୱାଦ ବି ଜାଣିନାହାନ୍ତି। ମୋଠୁ ତୁମ ସ୍ୱାଦିଷ୍ଟ ମୋଦକର ପ୍ରଶଂସା ଶୁଣି ସେ ତାକୁ ଖାଇବାକୁ ଆଗ୍ରହୀ।
ମୁଁ ତୁମ ଦୁହିଁଙ୍କ ପାଇଁ ବହୁତ ଗୁଡ଼ିଏ ମୋଦକ ରଖିଛି। ମୋ ସାଙ୍ଗରେ ଆସ, ମୁଁ ତୁମ ଦୁହିଁଙ୍କୁ ଖୁଆଇବି।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଆପଣ ଶୀଘ୍ର ପ୍ରକଟ ହୁଅନ୍ତୁ। ଭଗବାନ ଶିବଙ୍କ ଆରାଧନାରୁ ମତେ ବରଦାନ ମିଳିପାରିବନି। ଆପଣ ଅସତ୍ୟ କହିଥିଲେ ଯେ ଭଗବାନ ଶିବ ଦୈତ୍ୟଙ୍କ ଆରାଧ୍ୟ। ଶୀଘ୍ର ପ୍ରକଟ ହୁଅନ୍ତୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମୋର ମାର୍ଗଦର୍ଶନ କରନ୍ତୁ। ଆପଣ ବି କଣ ମୋ ଡାକ ଶୁଣିବାକୁ ଚାହାନ୍ତିନି? ଆପଣ କଣ ମତେ ଶିବ ଆରାଧନାର ପରାମର୍ଶ ଦେଇ ମୋ ସହ ଛଳନା କରୁଛନ୍ତି? ଆପଣ କଣ ଦୈତ୍ୟଙ୍କ ହିତୈଷୀ ନୁହନ୍ତି? ଆପଣ କାହିଁକି ମୋର ସମୟ ନଷ୍ଟ କଲେ ଦୈତ୍ୟଗୁରୁ? ଶୀଘ୍ର ପ୍ରକଟ ହୁଅନ୍ତୁ ଆଉ ମତେ ଉତ୍ତର ଦିଅନ୍ତୁ।
ପ୍ରକଟ ହୁଅନ୍ତୁ ଦୈତ୍ୟଗୁରୁ, ପ୍ରକଟ ହୁଅନ୍ତୁ।
ମତ୍ସ୍ୟାସୁର, ତୁମେ ବାରମ୍ବାର ମୋତେ ଡାକ ଦେଇ ମୋ ଶିବ ଆରାଧନାରେ ବାଧା କାହିଁକି ଦଉଛ?
ଏବେ ମୋ ଡାକରେ ଆପଣଙ୍କର ଶିବ ଆରାଧନାରେ ବାଧା ସୃଷ୍ଟି ହେଉଛି। ମାନୁଛି ଯେ ଆପଣ ଦୈତ୍ୟ ଗୁରୁ, କିନ୍ତୁ ଆପଣଙ୍କ କାର୍ଯ୍ୟ ଦୈତ୍ୟ ଶତ୍ରୁଙ୍କ ଭଳି।
ନିଜ ମୂର୍ଖାମି ଉପରେ ଅଙ୍କୁଶ ଲଗାଅ ମତ୍ସ୍ୟାସୁର। ଦୈତ୍ୟ ଜାତିର ପ୍ରକୃତ ହିତଚିନ୍ତକ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟକୁ ଦୈତ୍ୟ ଶତ୍ରୁ କହିବାର ଭୁଲ କର ନାହିଁ।
ଭୁଲ ମୁଁ ନୁହଁ, ଆପଣ କରୁଛନ୍ତି ଶୁକ୍ରାଚାର୍ଯ୍ୟ। ଶିବ ଆରାଧନାର ପରାମର୍ଶ ଦେଇ ଆପଣ ମୋର ମୂଲ୍ୟବାନ ସମୟ ନଷ୍ଟ କରିଛନ୍ତି। ମତ୍ସ୍ୟାସୁର ସହ ଛଳନାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ।
ଦୁଷ୍ଟ ମତ୍ସ୍ୟାସୁର, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟକୁ ପରିଣାମର ଭୟ ଦେଖାନା। ତୁ କଣ ଆଉ ଅଧିକ ସମୟ ଯାଏ ଜୀବିତ ରହିବାକୁ ଇଚ୍ଛୁକ ନୁହଁ?
ମୃତ୍ୟୁର କାମନା ଆପଣ କରୁଛନ୍ତି ଦୈତ୍ୟଗୁରୁ। ଅସୁର ଆଉ ଦୈତ୍ୟଙ୍କ ବିଶ୍ୱାସ ଆପଣ ହରେଇ ସାରିଛନ୍ତି। ଶିବ ଆରାଧନାର ମିଥ୍ୟା ପରାମର୍ଶ ଦେଇ ଆପଣ ଦୈତ୍ୟଙ୍କୁ ଆଉ ଭ୍ରମିତ କରିପାରିବେନି।
ଶିବ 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 ଶିବ। ଆଶୁତୋଷ ଭଗବାନ ଶିବ ଦୈତ୍ୟ ଜାତିର ପ୍ରକୃତ ହିତଚିନ୍ତକ। ସେ ଅନନ୍ତ କାଳରୁ ଦୈତ୍ୟ ଜାତି ଉପରେ କୃପା କରି ଆସୁଛନ୍ତି।
ତେବେ ସେ ମୋ ଉପରେ କୃପା କାହିଁକି କଲେନି?
ହୋଇପାରେ ତୁମେ ସତ୍ ହୃଦୟରେ ତୁମର ଶିବ ଆରାଧନା କରିନାହ।
ନାଇଁ ଦୈତ୍ୟଗୁରୁ, ମୁଁ ପୂର୍ଣ୍ଣ ସମର୍ପଣ ସହ ଶିବ ଆରାଧନା କରିଛି, କିନ୍ତୁ ଭଗବାନ ଶିବ ମତେ ବରଦାନ ଦେଲେନି। ଯଦି ଆପଣ ମୋ ସହ କିଛି ଛଳନା କରିଛନ୍ତି, ତେବେ ମତେ ସତ କଥା କୁହନ୍ତୁ।
ମତ୍ସ୍ୟାସୁର, ତୁମେ ଦେବରାଜ ଇନ୍ଦ୍ରଙ୍କ ଶରୀରରୁ ଜନ୍ମିଛ ନା, ସେଇଥିପାଇଁ ତୁମ ବୁଦ୍ଧି ବି ତାଙ୍କ ଭଳି ଭ୍ରମିତ ହେଇ ଚାଲିଛି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କାହାକୁ ବି ଶିବ ଭକ୍ତିର ପରାମର୍ଶ ଦେଇ ଭ୍ରମିତ କରେ ନାହିଁ। ଯଦି ତୁମେ ସତ୍ ହୃଦୟରେ ଭଗବାନ ଶିବଙ୍କ ଆରାଧନା କରିଥାନ୍ତ, ତେବେ ସେ ନିଶ୍ଚିତ ତୁମ ଉପରେ କୃପା କରିଥାନ୍ତେ।
ମୁଁ କିଛି ବୁଝିପାରୁନି ଦୈତ୍ୟଗୁରୁ। ଯଦି ଆପଣ ମୋ ସହିତ ଛଳନା କରିନାହାନ୍ତି ଆଉ ଦୈତ୍ୟଙ୍କ ଆରାଧ୍ୟ ଭଗବାନ ଶିବ, ତେବେ ସେ ମୋ ଉପରେ କୃପା କାହିଁକି କଲେନି? ଆପଣ ଶୀଘ୍ର ମୋର ମାର୍ଗଦର୍ଶନ କରନ୍ତୁ ଦୈତ୍ୟଗୁରୁ।
ମତ୍ସ୍ୟାସୁର, ତୁମେ ଗୋଟାଏ ସପ୍ତାହ ପାଇଁ ସତ୍ ହୃଦୟରେ ଭଗବାନ ଶିବଙ୍କୁ ଆରାଧନା କର।
ଯଦି ଆରାଧନା କରି ବରଦାନର ସଫଳତା ନ ମିଳେ ତେବେ?
ତେବେ ମୁଁ ତୁମକୁ ମୋ ସାଙ୍ଗରେ କୈଳାସ ନେଇଯିବି।
ଆପଣ ଧନ୍ୟ ଦୈତ୍ୟଗୁରୁ। ଏ ମତ୍ସ୍ୟାସୁର ବୃଥାଟାରେ ଆପଣଙ୍କୁ ସନ୍ଦେହ କଲା। ମତେ କ୍ଷମା କରନ୍ତୁ ଦୈତ୍ୟଗୁରୁ। ମୁଁ ଗୋଟିଏ ସପ୍ତାହ ପାଇଁ ନିଜକୁ ଶିବ ଭକ୍ତିରେ ଲୀନ କରିଦେବି।
ତୁମର କଲ୍ୟାଣ ହେଉ। ଆଶୁତୋଷ ଭଗବାନ ଶିବ ତୁମର ଆରାଧନା ସଫଳ କରନ୍ତୁ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏମିତି ହାତରେ ହାତ ବାନ୍ଧି ବସି ରହିଲେ କିଛି ବି ପ୍ରାପ୍ତ ହେବ ନାହିଁ।
ଏଥିପାଇଁ ଦୋଷୀ ଆପଣ ଦୈତ୍ୟ ମାତା। ଆପଣ ନିଜର ଜିଦ୍ଦି ପାଇଁ ଆମର ଶିବ ଆରାଧନା ଭଙ୍ଗ କରିଦେଲେ।
ଏତେ ଦୀର୍ଘ ସମୟ ଯାଏ ଶିବ ଆରାଧନା କରିବା ସତ୍ତ୍ୱେ ବି ତୁମକୁ କଣ ପ୍ରାପ୍ତ ହେଲା? ମୁଁ ତୁମର ଶିବ ଆରାଧନା ଭଙ୍ଗ କରି ଉଚିତ କାର୍ଯ୍ୟ କରିଛି।
ଆପଣ ଯେ କିଛି ଠିକ କାମ କରିପାରିବେ ୟା ଉପରେ ମୋର ସନ୍ଦେହ ଅଛି ଦୈତ୍ୟ ମାତା। ଆପଣ ଯେଉଁ କାର୍ଯ୍ୟ ବି କରୁଛନ୍ତି ତାହା ସମ୍ପୂର୍ଣ୍ଣ ଅନୁଚିତ।
ନିଜ ମର୍ଯ୍ୟାଦାକୁ ଲଙ୍ଘିବାର ଦୁଃସାହସ କରନା କମଳାକ୍ଷ। ଦୈତ୍ୟ ମାତା ଦିତିର ଅନୁଚିତ କାର୍ଯ୍ୟ ବି ଉଚିତ ହୋଇଥାଏ।
ବ୍ରହ୍ମ ଆରାଧନାର ପରାମର୍ଶ ଦେବା ସମୟରେ ଆପଣ ତାକୁ ଉଚିତ କହିଥିଲେ, କିନ୍ତୁ ଆମର ବ୍ରହ୍ମ ଆରାଧନା ଅସଫଳ ହେଇଗଲା। ଯେଉଁ ଶିବ ଭକ୍ତିରେ ଆମର ଜୀବନର ଡୋର ବନ୍ଧା ଥିଲା, ସେ ବି ଆପଣଙ୍କ ଅନୁଚିତ ବିଚାରରେ ନଷ୍ଟ ହେଲା। ଏବେ ଶିବଙ୍କ କୋପରୁ ଆମକୁ ରକ୍ଷା କେହି ବି କରିପାରିବେନି। ଏବେ ଆମେ ନିଶ୍ଚିତ ବଧ ହେବୁ।
ତୁମ ଭଳି କାପୁରୁଷ ତ ମରିଯିବା ଉଚିତ। ତୁମେ ଦୈତ୍ୟ ଜାତିର କଳଙ୍କ, ଅସୁରଙ୍କ ନାଁରେ କଳଙ୍କର ଟୀକା। ମୁଁ ଆଜି ପର୍ଯ୍ୟନ୍ତ ତୁମ ଭଳି କାପୁରୁଷ ଆଉ ଡରକୁଳା ଅସୁର ଦେଖିନାହିଁ। ତୁମ ଭିତରେ ତୁମ ମହାନ ପିତାଙ୍କର କିଛି ହେଲେ ଗୁଣ ନାହିଁ।
ତାର ବି ଦୋଷୀ ଆମେ ନୁହେଁ ଦୈତ୍ୟ ମାତା, ଆପଣଙ୍କ ପ୍ରିୟ ପିତାମହ ବ୍ରହ୍ମଦେବ, ଯିଏ ଆମକୁ ଏଭଳି ବୃଥା ବରଦାନ ଦେଇଛନ୍ତି।
ବରଦାନ ଦିଆଯାଇନଥାଏ, ମଗା ଯାଇଥାଏ। ଯଦି ତୁମେ ବୃଥା ବରଦାନ ମାଗିଛ, ତେବେ ତୁମକୁ ବୃଥା ବରଦାନ ମିଳିବ। ଯଦି ତୁମେ ଆମ୍ବଡ଼ା ପୋତିବ, ଆମ୍ବ କେମିତି ପାଇବ?
ଆମେ ଆମ୍ବଡ଼ା ଗଛ ପୋତିନୁ ଦୈତ୍ୟ ମାତା। ଆମ ମାର୍ଗରେ ଆମ୍ବଡ଼ାର ଚାରା ତ ଦୁଷ୍ଟ ଦେବତା ଆପଣଙ୍କ ପ୍ରିୟ ବ୍ରହ୍ମାଙ୍କ ସହ ମିଳିମିଶି ଯାଇ ଲଗାଇଦେଲେ।
ଆମେ ଏବେ ବିବଶ।
ତୁମେ ତ ସେତେବେଳେ ବି ବିବଶ ଥିଲ ଯେତେବେଳେ ସିନ୍ଧୁ ତୁମକୁ ପରାଜିତ କରିଥିଲା। ଭୟାସୁର ସମ୍ମୁଖରେ ବି ତୁମେ ବିବଶ ହୋଇଯାଇଥିଲ। ବିବଶତା ହିଁ ତୁମ ଜୀବନର ପରିଚୟ ପାଲଟି ଯାଇଛି। ଆରେ ମୂର୍ଖ, ମୋ ପିତାମହ ବ୍ରହ୍ମଦେବ ତୁମକୁ ଅସୀମ ଦୈତ୍ୟ ଶକ୍ତିର ବରଦାନ ବି ଦେଇଥିଲେ। ଶିବ ଆରାଧନାର ଚକ୍ରାନ୍ତରେ ପଡ଼ି ତୁମେ ଦୁହେଁ ଆଜି ଯାଏ ନିଜର ଭୟଙ୍କର ବିଧ୍ୱଂସକ ଆଉ ବରପ୍ରାପ୍ତ ଦୈତ୍ୟ ଶକ୍ତିର ପ୍ରୟୋଗ କରିନାହଁ। ମୋ ଆଜ୍ଞା ମାନ ଆଉ ନିଜର ଭୟଙ୍କର ଦୈତ୍ୟ ଶକ୍ତି ପ୍ରୟୋଗ କରି ମତେ ବନ୍ଦୀ ଗୃହରୁ ବାହାରକୁ କାଢ।
ଇଏ ବନ୍ଦୀ ଗୃହ ନୁହଁ ଦୈତ୍ୟ ମାତା, ଭ୍ରାତା କମଳାକ୍ଷଙ୍କର ରଜତପୁର। ତୁମକୁ ଏଠି ସଂସାରର ପ୍ରତ୍ୟେକ ସୁଖ ପ୍ରାପ୍ତ ହେବ।
ସଂସାରକୁ ନ ଦେଖିବି ସଂସାରର ସୁଖ? ଆରେ ମୂର୍ଖ, ମୋର ତ ଏ ସଂସାରକୁ ନିଜ ପାଦ ତଳେ ନୁଆଇଁ ଦେବାର କାମନା ଅଛି, କିନ୍ତୁ ତୁମ ଭଳି କାପୁରୁଷଙ୍କ ସାଙ୍ଗରେ ରହିଲେ ମୋର ଏ କାମନା କେବେ ବି ପୂର୍ଣ୍ଣ ହୋଇପାରିବ ନାହିଁ।
ତୁମେ ଭୀରୁ ଆଉ କାପୁରୁଷ କହି ବାରମ୍ବାର ମୋର ଅପମାନ କରୁଛ ଦୈତ୍ୟମାତା।
ତୁମେ ଦୁହେଁ ଅପମାନ ଆଉ ତିରସ୍କାରର ହିଁ ଯୋଗ୍ୟ। ତୁମେ ଆଜି ପର୍ଯ୍ୟନ୍ତ ନିଜ ପରାକ୍ରମକୁ ସିଦ୍ଧ ଆଉ ବରଦାନକୁ ପ୍ରମାଣ କଲା ଭଳି କିଛି ବି କାର୍ଯ୍ୟ କରିନାହଁ।
ସମୟ ଆସିଲେ ଆମେ ନିଜ ପରାକ୍ରମରେ ସଂସାରକୁ ନିଜ ଚରଣରେ ନୁଆଇଁ ଦେବୁ।
ସେ ସୁଯୋଗ ବିଧାତା ତ ତୁମ କୁଣ୍ଡଳୀରେ ଲେଖି ନାହିଁ। ତୁମେ କାପୁରୁଷ ଥିଲ, କାପୁରୁଷ ଅଛ ଆଉ କାପୁରୁଷ ହିଁ ରହିବ। ତୁମ ଭିତରେ ତୁମ ମହାନ ପିତାଙ୍କର ନୁହଁ, ତୁମ ସ୍ୱାର୍ଥପର ମାର ଗୁଣ ରହିଛି। ସେ ବି ତୁମକୁ ଏ ବନ୍ଦୀଗୃହରେ ଛାଡ଼ିଦେଇ ସ୍ୱର୍ଗର ସୁଖ ଭୋଗିବାକୁ ଚାଲିଗଲା।
ତାର ଦୋଷୀ ବି ତୁମେ। ତୁମ ସାଙ୍ଗରେ ରହିବା ଅର୍ଥ ସଙ୍କଟକୁ ନିମନ୍ତ୍ରଣ କରିବା। ମାତାଶ୍ରୀ ଏଠୁ ଚାଲିଯାଇ ଠିକ କରିଛନ୍ତି।
ଆରେ ମୂର୍ଖ, ତୁମକୁ ଲାଜ ଲାଗୁନି? ନିଜର ମୂର୍ଖାମି ଆଉ କାପୁରୁଷତ୍ୱର ଦୋଷ ତୁମେ ମୋ ଉପରେ ଲଦି ଦେଉଛ। ଯଦି ତୁମେ ନିଜ ବରପ୍ରାପ୍ତ ଶକ୍ତିର ପ୍ରୟୋଗ କରି ମତେ ଏ ବନ୍ଦୀଗୃହରୁ ବାହାରକୁ କାଢିଦିଅ, ତେବେ ମୁଁ ତୁମ ଦୁହିଁଙ୍କୁ ତାରକ ପୁତ୍ର ବୋଲି ସ୍ୱୀକାର କରିନେବି।
ଠିକ ଅଛି ଦୈତ୍ୟ ମାତା, ତୁମ ସନ୍ତୁଷ୍ଟି ପାଇଁ ଆମେ ନିଜ ଦୈତ୍ୟ ଶକ୍ତି ବଳରେ ଏ ରଜତପୁରର କାନ୍ଥକୁ ଭାଙ୍ଗି ଦେଇ ବାହାରକୁ ଚାଲିଯିବୁ। ଚାଲ ଭ୍ରାତା।
ଓମ୍ ମହାଗଣେଶାୟ ନମଃ। ଓମ୍ ପରମଦେବାୟ ନମଃ। ଓମ୍ ବିଶ୍ୱବରଦାୟ ନମଃ। ଓମ୍ ମହାଗଣେଶାୟ ନମଃ। ଓମ୍ ପରମଦେବାୟ ନମଃ। ଓମ୍ ବିଶ୍ୱବରଦାୟ। ପୁତ୍ର ବିଚ୍ଛେଦ ତୁମକୁ ପାଗଳି କରିଦେଇଛି ଦେବୀ ଅଦିତି। ଧୈର୍ଯ୍ୟ ଧର। ମହୋତ୍କଟର ଯେତିକି ଦିନ ଆମ ସାଙ୍ଗରେ ରହିବାର ଥିଲା ସେ ରହିଲା। ଆମେ ପରମଦେବ ଶ୍ରୀ ମହାଗଣେଶଙ୍କ ନିଷ୍ପତ୍ତିକୁ ଗ୍ରହଣ କରିନେବା ଉଚିତ ଦେବୀ। ଏଥିରେ ହିଁ ଆମ ସମସ୍ତଙ୍କର ମଙ୍ଗଳ।
ନା ସ୍ୱାମୀ, ମୁଁ ମହୋତ୍କଟ ବିଚ୍ଛେଦର ନିଷ୍ପତ୍ତିକୁ ସ୍ୱୀକାର କରିପାରିବିନି।
କେଜାଣି ମୋ ଆରାଧ୍ୟ ପରମଦେବ ଶ୍ରୀ ମହାଗଣେଶ ମୋ ସାଙ୍ଗରେ ଲୁଚକାଳି କାହିଁକି ଖେଳୁଛନ୍ତି?
ଲୁଚକାଳି ଖେଳୁଛନ୍ତି?
ହଁ ସ୍ୱାମୀ, ତାଙ୍କର ବାଲ୍ୟ ଅବତାରରେ ଆମକୁ ଦର୍ଶନ ଦେଇ ସେ ଚାଲି ଯାଉଛନ୍ତି, ଆଉ ମୁଁ ତାଙ୍କୁ ଝୁରି ଝୁରି କାନ୍ଦୁଛି। ଯଦି ଆପଣ ମୋର ଗୋଟେ କଥା ମାନିବେ, ତେବେ ମୁଁ ଆପଣଙ୍କୁ ଏକ ପ୍ରାର୍ଥନା କରିବି।
ଅବଶ୍ୟ ଦେବୀ।
ସ୍ୱାମୀ, ଆପଣ ମୋତେ ମାତା ପାର୍ବତୀଙ୍କ ପାଖକୁ କୈଳାସ ନେଇ ଚାଲନ୍ତୁ। ତାଙ୍କ ପାଦ ତଳେ ବସି ମୁଁ ଗୌରୀପୁତ୍ର ଶ୍ରୀ ଗଣେଶଙ୍କର ନିରନ୍ତର ଦର୍ଶନ କରୁଥିବି, ତେବେ ଯାଇ ମୋ ମନକୁ ଶାନ୍ତି ମିଳିବ।
ସେମିତି କରିବା ଉଚିତ ହେବନି ଦେବୀ ଅଦିତି। ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ଆଜ୍ଞା ନ ପାଇ ମୁଁ କୈଳାସ ଯିବାର ସ୍ୱୀକୃତି ଦେଇପାରିବିନି।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ। ଆପଣ ଦୁହିଁଙ୍କର କୈଳାସ ଯିବାର ଆବଶ୍ୟକତା ନାହିଁ। ମୁଁ ଗୌରୀପୁତ୍ରଙ୍କ ପରିବର୍ତ୍ତିତ ରୂପ। ଆଜିଠୁ ମୁଁ ଦୃଶ୍ୟ ଆଉ ଅଦୃଶ୍ୟ ରୂପରେ ସର୍ବଦା ଏଠି ଆପଣଙ୍କ ସହ ନିବାସ କରିବି।
ପୁତ୍ର।